ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ଫ୍ୟାମିଲି ବ୍ଲଗରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ କାଁ ବାର ଗାଁ ସୋମବାର। ଦେଖୁଛନ୍, ଏନ୍ତା ସବୁ କାମ ପଡୁଛି ଯେ କେନ୍ଟା କେନ୍ ବାର ଯେ ମୁଇଁ ଭୁଲି ଯାଉଛେ, ଆଉ ହେଥିଲାଗି କନଫ୍ୟୁଜନ୍ ହେଇଯାଉଛେ। ଆଜି ହେଲା ମାତୃନବମୀ। କାଲି ତ ନାଇଁ ପଡ଼ଲା, ନହେଲେ ପର୍ଯ୍ୟନ୍ତ ଆର ଦିନ ମାତୃନବମୀ ପଡ଼୍ସି। ଆଜି ମାତୃନବମୀ, ଆଉ ଏଇଟା ଆମେ ସଭେ ରେଡ଼ି ହେଲୁନ। ଆଉ ମୋର୍ ଶାଶୁର ବି ପିଲାମାନେ ଗୋଡ଼ ବି ଡକା ହେଇଛେ, ଆଉ ସ୍ୱାତି ବି ତାର୍ ମାର କରବା ଡକା ହେଇଛେ। ଆଉ କେନ୍ତା କାଣା ହେବା, ଯଦି ଟିକେ ଅଧେ ବି ସୁଟିଂ କରିପାରବି, ଯେନ୍ଟା ବି ସୁଟିଂ କରିପାରବି, ଆପଣଙ୍କ ସାଙ୍ଗେ ଟିକେ ଟିକେ ଅଧେ ଦେଖାବି। କାହିଁକି ବେଶୀ ସୁଟିଂ କରିପାରବି ଏନ୍ତା ମତେ ନାଇଁ ଲାଗ୍ବାର୍, ଟିକେ ଭଲ୍ ବି ନାଇଁ ଲାଗେ। ଫିର୍ ବି ଚେଷ୍ଟା କରବି କେତେ ଟିକେ ଅଧେ କ୍ୟାପଚର୍ କରବାର୍ ଲାଗି, ଆପଣଙ୍କ ସାଙ୍ଗେ ସେୟାର କରବାର୍ ଲାଗି ସବୁ ଜିନିଷ, ବୋଲେ ଆପଣମାନେ ବୁଝିପାରୁଥିବେ। ଆଉ ଆଜି ଭାତ ଡାଲି ରନ୍ଧା ହେବା, ରନ୍ଧା ହେଲାନ, ଅଧା ପ୍ରାୟ ହେଇଗଲାନ। ଆପଣ ପୁନ ଆଉ ସାଥେ ମିଶିକି ରାନ୍ଧି ପକାଲେନ। କାଣା କାଣା ରନ୍ଧା ହେଇଛେ, ରାନ୍ଧବାର୍ ଥିଲା କୁହନ୍ ତ, କାଣା କାଣା ପ୍ରାୟ ହେଇଗଲାନ, ଖାଲି ପୁରୀ ଟିକେ କରବାର୍ ଥିଲା। ଭାତ, ଡାଲି, ତରକାରୀ ଆଉ ଖଟା, ଏନ୍ତା ସବୁ କାଣା କାଣା କରବାର୍ ଥିଲା। ଯେନ୍ଟା ହେବା କରିଦେମା ସାଙ୍ଗେ ସାଙ୍ଗେ। ଆଉ ପୁରୀ ପୁରା ପୁରୀ ହେଟା ଛାନବେ, ନିହା ଛାନନ୍, ଛୁଆମାନଙ୍କୁ ସ୍କୁଲ ଯିବେ, ସ୍କୁଲ ବଟାଲା ପରେ ଛାନବେ। ଏକ୍ଜାମ୍ ଅଛେ ନା ଛୁଆମାନଙ୍କର, ହେଥିର୍ ଲାଗି ବୋଲି। ଦେଖୁଛେଁ ଆଗକେ କେତେ ଦୂର କାଣା ଭିଡ଼ିଓ ବନେଇ ପାରୁଛେଁ, କେନ୍ତା କାଣା। କାଲି ଫେର୍ ଶ୍ରାଦ୍ଧ ଅଛେ, କାଲି ଲାଗି ବି ବହୁତ କାମ ଅଛେ, କେତନି କେତେ କାମ, ପନିପରିବା, ରାସନ ସବୁ ସାମାନ ଫେର୍ ମେଲାମୁଲି କର, ରଖାରଖି କର, ଖରିଦନା ଆନ। କେତେ ଲୋକେ କାଣା ଡକା ହେଇଛେ, ମୁଇଁ ଡାକି ଦେଇଛେଁ, ଫୋନ୍ ଫୋନା କରିଦେଇଛେଁ। ଦେଖୁନ୍ କେତେ ଲୋକ ଆସିବେ କାଣା, କାଲି ହେବା ବେଲେ ମୁଇଁ ସବୁ ସୁଟିଂ କରବି। ଭାବୁଛେଁ କେତେ ଦୂର ସୁଟିଂ କରିପାରବି କାଣା, ମୁଇଁ ନିଜେ ବି ନାଇଁ ଜାନି। ଠିକ୍ ଅଛେ, ଦେଖୁଛେଁ କେତେ ଦୂର ମୁଇଁ ସୁଟିଂ କରିପାରୁଛେଁ କାଣା, ଆପଣଙ୍କୁ ସେୟାର କରବି। ମୁଇଁ ଆପଣଙ୍କ ସାଙ୍ଗେ ଇ 2 ଦିନ ଯାଉ, ଆପଣଙ୍କ ସାଙ୍ଗେ ଗୋଟେ କଥାଟେ କହିବି। ଆର ଭିଡ଼ିଓରେ ବି କହିଛେଁ, ଗୋଟେ ଭିଡ଼ିଓରେ ଆଉ କଥା ଗୋଟେ କହିବି ଆପଣଙ୍କୁ, ନିହା କହେ। ଏନ୍ତା କମେଣ୍ଟ ମାନେ ଗୋଟେ ଗୋଟେ ଆସୁଛେ ଯେ ଯେନ୍ଟାକି ମନକେ ବହୁତ ବାସି। ମୁଇଁ କମେଣ୍ଟ ମାନଙ୍କର ରାଗିକିନା କେବେ ରିପ୍ଲାଏ ନାଇଁ ଦିଏ କି କିଛି ନାଇଁ କରେ କି କିଛି କେବେ। ଆପଣଙ୍କ ସାଙ୍ଗେ ବହୁତ କମ୍, ଅତି ବାଧ୍ୟ ହେଇକିରି ମୁଇଁ କହେସି, ନହେଲେ ନାଇଁ କହେ। ଏ 2 ଦିନ ପଲେଇ ଯାଉ, ମୋର୍ ଶ୍ୱଶୁରର ଶ୍ରାଦ୍ଧଟା, ମୋର୍ ଶାଶୁର ଆଜି ଦିନଟା ମାତୃନବମୀଟା କେନ୍ତା ପଳେଇ ଯାଉ ଭଲ୍ ଭଲସେ, ଆଉ ତାପରେ ମୁଇଁ ଆପଣଙ୍କୁ ଜଣାବି କାଣା ହେଇଛେ କାଣା ନାଇଁ। ଏବେଠାରୁ ମୋର୍ ମୁଡ଼କେ ଟିକେ ମୁଇଁ ଶାନ୍ତ ରଖବାର୍ ଚେଷ୍ଟା କରିଛେଁ, କାଣା ହେଇଛେ କାଣା ନାଇଁ ହେଇଛେ କହେବାର୍ ଲାଗି। ଠିକ୍ ଅଛେ, ଚାଲୁନ୍ ଫେର୍ ଦେଖମା କାଣା କାଣା ଆଜି ଆମର୍ ଦିନ ଯାକ କାଣା କାଣା ହଉଛେ ଆମର୍ ସାଙ୍ଗେ, ଆଉ ଫେର୍ ମୁଇଁ ଆପଣଙ୍କୁ କଥା ହଉଛେ। ସନ୍ଧ୍ୟା ହେଇଗଲାନ, ବହୁତ ଟାୟାର୍ଡ଼ ଲାଗୁଛେ, ଆଉ 6 ବାଜିଗଲାନ। ମୁଇଁ ଆଉ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରି ନାଇଁ ପାରିଲି, ପଛକା ଟିକେ ଅଧେ କରିଛେଁ। ମୋତେ ବଲାଙ୍ଗୀରରୁ ଫୋନ୍ ହେଲା ମୋର୍ ଭାଇର, ମୋର୍ ବଡ଼ ମାର୍ ଦେହ ଟିକେ ଭଲ୍ ନାଇଁ ବୋଲେ ଟିକେ ଅଧେ ଯାହା ସୁଟିଂ କରିଛେଁ, ଆଉ ଇଚ୍ଛା ନାଇଁ ଲାଗଲା କରବାର୍ ଲାଗି। ଆଉ କାଲିର୍ ଲାଗି ରାସନ ଆଇଲାନ, ଦେଖଉଛେ ମୁଇଁ ଆପଣଙ୍କୁ। ଏଦେ ରାସନ ସବୁ ଥୁଆ ହେଇଛି, ପନିପରିବା, ରାସନ। ରାସନ ମେଲା କରା ନିହା ହୁଏ, ଖାଲି ଗଦା ହେଇଛେ ଏନ ସବୁଟା। ସନ୍ଧ୍ୟା ହେଇଗଲାନ, ଦେଖବାର୍ ଲାଗି ପାଉଥିବେ। ଟେଣ୍ଟ ବାଲା ନିହା ଆସେ, ଟେଣ୍ଟ ଉପରେ ଗଡ଼ା ହେବା। ଆମର ରନ୍ଧା ବଢ଼ା ସୁବିଧା ନାଇନ ନା, ଆମର ରନ୍ଧା ବଢ଼ା ସୁବିଧା ନାଇନ ନା, ହେଥିର୍ ଲାଗି ବୋଲି ଟେଣ୍ଟ ବାଲା କେତେବେଲେ ଆଇବା, ଟେଣ୍ଟ ଗଡ଼ା ହେବା। ଟିକେ ଘରେ ଯେନ୍ଟା ପିଠା ପୁଠି କରାହେବା, କ୍ଷୀରି ଭୋଗ ଲଗା ହେବା, ରାନ୍ଧବା। ଦେଖୁଁ କେତେ ଦୂର କାଣା ଆମେ କରିପାରୁଛୁଁ। ଦେଖ, ଆର ଦିନ ଫେର୍ ଆଉ ଗୋଟେ ବ୍ଲଗ୍ରେ କରବି। ଠିକ୍ ଅଛେ, ମୁଇଁ ଟିକେ ଛାଡ଼ିକି ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ।
ବୁଢ଼ୀ ବୋଉର ନାଇଁ ଖାଇ, ଖାଲି କଦଳୀ ଗୋଟେ ଖାଇ।
ଓହୋ।
କଦଳୀ ପୁରା ମିଠା ଖାଲି ହେଇଛି।
କହିଲି ଖାଇ ହେମିତି ବୋଲି ଯେ ଫଟୋ ଛାଡ଼ିବା ମୋର ଫଟୋ।
ଭଞ୍ଜାକେ ଦେଲ ଗାମଛା? ଶେଖର ଦେଲା।
ଗ୍ଲାସ୍ ଅଛି, ଏମିତି ବସି ବସାନି ସ୍ୱାତି।
ପହଲେ ଖାବାର ଦେ ଶୁନା।
ହଁ।
ବେଶୀ ବେଶୀ ଟିକେ ଦେଇଛେ, ମିଠା ଖାଇଦିଅ, ଚିବିକିନା ଖାଇଦବ ମିଠା।
ତୋର ପାଣି ଗ୍ଲାସ୍ ଦେ ଦେ। ଏ ଗ୍ଲାସ୍।
ଖାଇଥିଲି ତ।
ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ଏଇଟା ସାମାନ ମାନେ ଏଇଟା ତ ଯେନ୍ଟା ଆଗକେ ଦେଖିଲେ ମାତୃ ନବମୀର ଦେଖିଲେ, କିନ୍ତୁ ଏଇଟା ଆର ଦିନ ଲାଗି ସବୁ ସାମାନ ଅନା ହେଇଛେ। ବାସନ ମାନେ ମାଜି ମୁଜାକେ ସବୁ ରଖି ଲାଗ୍ବା, ଯେନ୍ଟାକି ସକାଳୁ ସବୁ କରାହେବା ଯେନ୍ ଶ୍ରାଦ୍ଧ ଲାଗି କହୁନ୍ ତ। ମୋର୍ ଶ୍ୱଶୁର ବହୁତ ବରଷ ହେଲା ନି କରିଥେଇ। ଆମେ ତ ଏତେ ସୁନ୍ଦର ଟେଣ୍ଟ କାଢ଼ଲୁ କଲୁ, କିନ୍ତୁ ଆର ଦିନ କାଣା ହେଲା ଆର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଜଣାବି, କେନ୍ତା ଅସୁବିଧା ହେଲା, କାଣା ହେଲା ଯେ ଖାଇ ପକାବେ ଭାବୁଥିଲି, ନାଇଁ ହେଇପାରିଲା। ଆର ଆଡ଼େ ଖାଲି ଦରି ଦିଆ ହେଇଥିଲା ରନ୍ଧା ଆଡ଼େ, ଫେର୍ ବି ତ ଭିଜିଗଲା ପଛକେ, ଏତ୍କି ଜୋର ବର୍ଷା ହେଲା ଯେ। ଆଉ ଏଇଟା ସବୁ ସାମାନ ମାନେ ଗଦା ହେଇଛେ ଯେ ମୁଇଁ ରିତ୍ ଯାଇଥିଲା ଉପର ବୋଲେ ଟିକେ ସୁଟିଂ କରିଦେବୁ କହିଥିଲି ରିତ୍କେ ଆଉ ତାର୍ ମାକେ। ଚାଲୁନ୍, ଗୋଟେ ରେସିପିଟେ ଦେଖେଇ ଦଉଛେଁ ଆପଣଙ୍କୁ। ଏଇ ରେସିପିଟା ପଛେ କେବେ ଗୋଟେ କରାହେଇଥିଲା। ଆଉ ତେଲ ଦେଇଦେମା ଟିକେ ବାଗେ, ଆଉ ହିଙ୍ଗୁ ଦେଇଦେମା ସେଥିରେ। ହିଙ୍ଗୁ, ଶୁଖା ମିର୍ଚା ପକେଇଦେମା, ସୋରଷ, ଜିରା ଯେନ୍ଟା ବି ପରଜିବାର କଥା ପରଜି ଦେବେ। ତେଲ ଟିକେ ତାତବାର କଥା କୁହନ୍ତୁ। ଆମର ଗ୍ୟାସ୍ଟା ଦେଖୁନ୍ ତ କାଁ ହେଲେ, ନୂଆ ଗ୍ୟାସ୍ ବି କିଣା ହେଇଛେ, ଭଲସେ ଜଲବାର୍ ନି ଯେ। ଏନ୍ତା ଅସୁବିଧା ହଉଛେ ଗ୍ୟାସ୍ ମାନେ ଯେ ନି କୁହନ। କାଣା ହେସି ଯେ ମୁଇଁ ତ ବୁଝେ ନାଇଁ। ଆଉ ଦେବେ ଥରେ ସଫା ଦେବେ ବୋଲେ ପୁରା ଖରାପ ହେଇକିନା ପଳେଇ ଆଏସି। ଗ୍ୟାସ୍ ମାନଙ୍କର ଏଇଟା ପ୍ରୋବ୍ଲେମ୍ ଏ। ନିଜେ କେନ୍ତାକି ସଫା କରି ହେତା ବୋଲେ ହେତା, ଫିର୍ ବି ଆଖି ସାମ୍ନାରେ ଠିଆ କରିକି ସଫା କରାଲେ ଯାଇକିନା। ଆଉ ଏଇଟା ମୁଇଁ ଆଜିର୍ ଭିଡ଼ିଓଟା ମୁଇଁ ଯେନ୍ଟା ସୁଟିଂ କରୁଛେଁ, କେଭେ ଯିବା କେଜାନି। ଆଜି ବହୁତ କାମ ଥିଲା ନାଇଁ କହୁନ। ନହେଲେ ଏଇଟା ମୁଇଁ ତଳେ ଏକା ଅଛେଁ, ଏଇଟା ଭଏସ୍ ଦଉଛେଁ, ଉପର ନିହା ଯାଏ। ଆଉ ଏଇଟା ହଳଦୀ ପକଉଛେଁ ଦେଖୁନ୍, ହଳଦୀ ଆଉ ଲଙ୍କାଗୁଣ୍ଡ ଯେନ୍ଟା ଦେବାର୍ କଥା ଏଥିରେ ଦେଇଦେମା। ଆଉ ଦେଖୁନ୍, ଲଙ୍କାଗୁଣ୍ଡ ବି ଦେଇ ଦଉଛେଁ। ଆଉ ଡବା ଡବା ରଖା ହେଇଥିସି। ମୁଇଁ ସେ ଏନ୍ତା ଡବା ଟିକେ କିଣ୍ମି ବୋଲଛେଁ, ଗୋଲଟା ନାଇଁ କିଣି ପାରବାର୍। ଏଇଟା ଯେନ୍ଟା ଟିକେ ଥିଲା ମୋର୍ ପାଖେ, ମାଖନ୍ ଟିକେ, ବାଇଗଣ ଟିକେ, ପୋଟଲ୍ ଟିକେ, ଝୁନଗା ନାଇଁ ଥାଇ, ଯେନ୍ଟା ଥିଲା ମୁଇଁ ହେଟା କାଟି ଦିଆ ହେଇଛେ। ଆଉ ଟିକେ ବାକି ତରକାରୀ କରାହଉଛେ। ପୁନ୍ ପୁନ୍ ଟିଫିନ୍ ନେସି, ଆଉ ଇଏ ଅଫିସ୍ ଖାଇକି ଯାଏସନ୍ ତ, ଆଉ ଟିକେ ଅଗଲିଲେ ଯେ ଯେନ୍ତା ଖାଏସନ୍। ଆଉ ଟିକେ ବାକି ଖାସ୍ ଜଷ୍ଟ ସାଙ୍ଗେ ସାଙ୍ଗେ କରାହଉଛେ ଏଇଟା କମ୍ ବାଗିର୍। ଆଉ ପ୍ରେସର୍ ନାଇଁ ମାରବାର୍, କଢ଼େଇଥି ଡାଇରେକ୍ଟ କରାହଉଛେ, ସିଝିଯିବା କଢ଼େଇଥି ବି, ଟାଇମ୍ ନାଇଁ ଲାଗେ, ଢାପି ଢାପିକିରି କରିଦେମା। ଆଉ ଏନ୍ତା ସବୁ ଚାଲିଛେ ଦେଖୁନ୍, କଢ଼େଇରେ ଢାପିଦେମା। କାଣା ରନ୍ଧା ହେଲା ହେଦିନ ଯେ ମତେ ସେଦିନ ଭିଡ଼ିଓରେ ଆପଣମାନେ ଦେଖବାର୍ ଲାଗି ପାଇବେ। ସେଦିନ ଫିର୍ ମୁଇଁ କିଛି ରେସିପି ଆପଣଙ୍କ ସାଙ୍ଗେ ସେୟାର କରିପାରବି ନାଇଁ ପାରବି କେ ଜାନି, ଦେଖୁଛେଁ। ଆଉ ଏନ୍ତା ଛୋଟିଆ ଭିଡ଼ିଓଟେ ଆଜିଟା, ଆଉ ବେଶୀ ଲମ୍ବା ଭିଡ଼ିଓ ନୁହେଁ, ମାତୃ ନବମୀର ଭିଡ଼ିଓ ଏ। ମାତୃ ନବମୀ ଲାଗି ଯାହା କରାହେଲା ଦେଖା ଆଗରୁ ମୁଇଁ ଦେଖେଇଛେଁ, ଭଏସ୍ ନାଇଁ ଦେଇ ଡାଇରେକ୍ଟ ପୁରା ଦେଇ ଦେଇଛେଁ। ମୋର୍ ଗୁଟେ ଦେଢ଼ ଶାଶୁ ଲାଗବେ, ତାଙ୍କୁ ଡକା ହେଇଥିଲା। ସ୍ୱାତି ତାଙ୍କର ଗୋଡ଼ ଧୋଇଲା, ହେଟା ବି ଦେଖିବେ। ଆଉ ନାନୀ ଗୋଟେ ପାଖର ମାଆଙ୍କର୍ ଲାଗି ତାଙ୍କୁ ଡକା ହେଇଥିଲା, ସେ ଗୋଡ଼ ଧୋଇଲେ, ହେଟା ବି ଆପଣମାନେ ଦେଖବାର୍ ଲାଗି ପାଇବେ ସବୁଟା। ଏ ଢପା ହେଇକିନା ବସା ହେଇଛେ, ଆଉ କ୍ୟାମେରାଟା ଲାଗିଥିଲା ନ, ହେଥିର୍ଲାଗି ମୁଇଁ କଥା ହେଇ ଦଉଛେଁ, ଆଉ କିଛି ବୋଲେ କିଛି ନାଇଁ କହେବା। ଇଆଡ଼େ ଚାହା ବି ବନା ହଉଛେ ସକାଳୁ, ଟିଫିନ୍, ପରଟା, ରୁଟି ସବୁଦିନ ପ୍ରାୟ ଆମର୍ ଘରେ ଲାଗିଥିସିନ, ଏନ୍ତା କରା ହଉଥିସିନ, ଯେନ୍ଟା ହେଲେ ବନା ହଉଥିସିନ। କିଛି ଖାସ୍ ଭିଡ଼ିଓ ଆଜିଟା ନାଇଁନ, ଏତ୍କି ହିଁ ଏ ତରକାରୀ ହେଲା ପରେ। ଆଉ ଆପଣଙ୍କ ଯଦି ଆଜିର ଭିଡ଼ିଓ ଛୋଟିଆଟା ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନୁ, ବହୁତ ସାରା ଭଲ ପାଇବାର ଦଉନ୍, ଆଉ ଭିଡ଼ିଓକେ ବହୁତ ସାରା ସେୟାର ବି କରୁନ୍, ଯେନ୍ଟାକି ସମସ୍ତଙ୍କ ଆଡ଼େ ପହଞ୍ଚି ପାରବା। ଦେଖୁନ୍, ଆଉ ଏନ୍ତା ଘାଣ୍ଟି ଦେମା, ଆଉ ପାଣି ଟିକେ ଦେଇକିନା ତାକେ ସିଝେଇ ବି ଦେମା ଟିକେ ବାଗି ହାଲକା। ଆଉ ଟିକେ ପାଣି ଦେଲା ଫୁଟବାର୍ ଲାଗି ଦେମା କୁହନ୍ ତ। ଆଉ ମିଶେଇକିରି ଆଉ ହାଲକା ମସଲା ଗୁଣ୍ଡ ଟିକେ ଦେମା, ସବଜି ମସଲା ଟିକେ ହାଲକା ଦେଇଦେବେ, ଟିକେ ଟିକେ ଦେବେ, ବେଶୀ ଦେଲେ ଭଲ୍ ନାଇଁ ଲାଗେ ତରକାରୀ ପତର। ଟିକେ ଟିକେ ଲଗାଲେ ହିଁ ଭଲ୍ ଲାଗ୍ସି। ଦେଲା ପରେ ଫେର୍ ଢାପିଦେମା। ଢାପଲା ପରେ ଫେର୍ ପାଣି ଦେଇଦେମା। ପାଣି ଦେଲା ପରେ ଦେଖିବେ ତରକାରୀ ଆମର୍ ରେଡ଼ି ହେଇଯିବା। ଦେଖୁନ୍, ସିଝି ଆଇଲାନ ପରିବା। ଟିକେ ଦରକଚା ଖାଏସନ୍ ନା ଇଏ, ହେଥିର୍ ଲାଗି ହେନ୍ତା କଢ଼େଇଥି ବିଲବିଲା ଟିକେ ପସନ୍ଦ ନାଇଁ କରନ୍। ଆଉ ଟିକେ ଏନ୍ତା କେଚି କୁଚା ଦେଲେ ବେଲି ଯିବା, ବେଶୀ ନାଇଁ କେଚୁଁ। ଆଉ ତାର୍ପରେ ଲୁଣ ଲାଗିଛି କି ଚାଖମା ବି ଦେଖିଦମା ଟିକେ। ଆଉ ତାପରେ ଆମର୍ ତରକାରୀ ଦେଖୁନ୍ ହେଇଗଲାନ। ଲୁଣ ଟିକେ କମ୍ ଲାଗିଥିଲା, ଲୁଣ ଟିକେ ଲଗେଇଦେବେ ଦେଖିକିନା ଟିକେ। ଆଉ ଯଦି ବେଶୀ ଟିକେ ଝୋଳ କରବାର୍ ଲାଗି ଚାହିଁବେ ବୋଲେ ପାଣି କପେ ଅଧେ ପକେଇଦେବେ। ଆଉ ଯଦି ବେଶୀ ଟିକେ ଟିକେ ଝୋଲ କରବାର୍ ଲାଗି, ଆଉ ଟିକେ ବେଶୀ ଝୋଲ କରବାର୍ ଲାଗି ଚାହିଁବେ ବୋଲେ ଆଉ ଟିକେ ପାଣି ପକାଲେ ହେବା। ମୁଇଁ ଗୋଟେ କଥାଟେ ଆପଣଙ୍କୁ ଆଉ ଦିନ ଭିଡ଼ିଓରେ କହେମି, ଏନ୍ତା ତରକାରୀ ସ୍ୱାତି ରାନ୍ଧିଥିଲା, କେନ୍ତା ହେଇଥିଲା କାଣା ଯେ। ଠିକ୍ ଅଛେ, ରହୁଛେଁ, ବାଏ।